ବଲାଙ୍ଗୀର ଜିଲ୍ଲା କୋଶଳ କଳାମଣ୍ଡପ ପଡ଼ିଆରେ ଚାଲିଛି ସୁଭଦ୍ରା ମେଳାର ଷଷ୍ଠ ଦିନ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯୋଗ ଦେଇଥିଲେ। ମାମାନଙ୍କୁ ସଶକ୍ତ କରାଇବାକୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। କିସ୍ତି ଆକାରରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ଯାହାଫଳରେ ଆର୍ଥିକ ସହାୟତା ପାଇ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ରାଜ୍ୟ ସରକାର ଆହୁରି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ଦେଇଛନ୍ତି।
ପ୍ରାୟ SHG ମା ମାନେ ସବୁ ଷ୍ଟଲ୍ ମୁଁ ବୁଲି ବୁଲି ଗୋଟେ ଗୋଟେ ଷ୍ଟଲ୍କୁ ଦେଖିଲି। ଆମ ଓଡ଼ିଶାରୁ ପ୍ରାୟ ସବୁ ଜିଲ୍ଲାରୁ ପ୍ରାୟ ଆସିଛନ୍ତି। ଜଙ୍ଗଲର ସାମାନ ହୁଅନ୍ତୁ, ଔଷଧ ହୁଅନ୍ତୁ, ମସଲା ହଉ, କପଡ଼ା ହଉ କି ମିଠାଇ ହଉ, ସମସ୍ତେ SHG ମା ମାନେ ନିଜେ ତିଆରି କରି ଏଟା ଆଜି ଏଇ ବଲାଙ୍ଗୀର ଶକ୍ତି ସୁଭଦ୍ରା ମେଳାରେ ଆଣିଛନ୍ତି। ଆଜି ଷଷ୍ଠ ଦିନ ହେଲା, ସମସ୍ତେ ଆନନ୍ଦିତ ଅଛନ୍ତି। ବନେ ତାଙ୍କ ବେପାରୀକ ଦୁଇ ପଇସା ସମସ୍ତେ କମେଇଛନ୍ତି। ଏହି ଡବଲ ଇଞ୍ଜିନ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଢ଼ିଥିବା ଓଡ଼ିଶାରେ ରାଜ୍ୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ସରକାରରେ ସୁଭଦ୍ରା ଯୋଜନାର ଆମେ ଯେ କଥା ଦେଇଥିଲେ କି ଆମ ସରକାର ଗଲା ପରେ ମାଆମାନଙ୍କୁ ଯେନ୍ 50,000 ଟଙ୍କା ମାଗଣିଆ ଦେବା କଥା କହିଥିଲୁ, ସାଙ୍ଗେ ସାଙ୍ଗେ ସରକାର ଗଠନ ହେଲା ପରେ ପ୍ରଥମେ ଚାଷୀ ଭାଇ ମାଆମାନଙ୍କ କଥା ସରକାର ବୁଝିଲେ।
ସୁଭଦ୍ରା ମେଳାରେ 150ଟି ଷ୍ଟଲ୍ ଲଗାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି ସାମଗ୍ରୀ ବିକ୍ରି ହେଉଛି। ଏହା ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ ଓ ମାନସୀ ପାଣିଗ୍ରାହୀ। ତାଙ୍କ ସଙ୍ଗୀତରେ ମନ ଭରି ଉପଭୋଗ କରୁଥିଲେ ବଲାଙ୍ଗୀରବାସୀ।
जुगनी जुगनी हाय हाय जुगनी जुगनी हाय जुगनी जुगनी हाय हाय जुगनी जुगनी।
ସାରା ପୋଡ଼ି ଯାଉଛେ ଚେହେରା, ଶୁଖି ଯାଉଛେ ଘାସ ପତରା, ଚାହିଁ ଦେଖ ଦର ଦରା, ପାଏନ୍ ବୁନ୍ଦେ କର ଲାଗି ହାୟ, ପାଏନ୍ ବୁନ୍ଦେ କର ଲାଗି ହାୟ। କେତେ ଖୁଜା ଖରା, ଛାଏ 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 ଖରା, ଖରା, ଛାଏ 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 ଖରା।
ଗୁରୁବାର ଏହି କାର୍ଯ୍ୟକ୍ରମର ଉଦଯାପନୀ ହେବ ବୋଲି ସୂଚନା ମିଳିଛି।
ସୁଭଦ୍ରା ଶକ୍ତି ଯେନ୍ ମିଶନ ଅଛି, ତାର ଉପରେ ପ୍ରୋଗ୍ରାମ ଥିଲା ଆଉ ସେଥିର୍ଲାଗି ମୁଇଁ ଆସିଥିଲି। ଭାରି ସୁନ୍ଦର ପ୍ରୋଗ୍ରାମ ହେଲା, ସମସ୍ତଙ୍କର ବଢ଼ିଆ ରେସ୍ପନ୍ସ। କାହିଁକିନା ମୋତେ ସବୁବେଳେ ଭଲ ପାଇବା ଦେଇଛନ୍, ଆଜି ବି ଦେଉଛନ୍। ସବୁବେଳେ ମୋତେ ମୋର୍ ଗୀତକେ ବହୁତ ଭଲ ପାଇବା ଦେଇଛନ୍।
ବଲାଙ୍ଗୀରରେ ସୁଭଦ୍ରା ଯୋଜନା ମେଳା ହେଉଥିଲା, ସେଇ ପ୍ରୋଗ୍ରାମକୁ କରିବା ପାଇଁ ଆସିଥିଲେ। ସୁନ୍ଦର ଲାଗିଲା, ବହୁତ ଲୋକ ହେଇଥିଲେ ଆଉ ବଲାଙ୍ଗୀର ଲୋକମାନେ ବହୁତ ଭଲ, ବହୁତ ସୁନ୍ଦର। ସେଠି ଆମକୁ ଡାକିଥିଲେ ଗୋପାଳ ପ୍ରଧାନ କାକା ଆଉ ବହୁତ ସୁନ୍ଦର ଲାଗିଲା ପ୍ରୋଗ୍ରାମ, ବହୁତ ଏନ୍ଜୟ କଲୁ ଆମେ ସମସ୍ତେ ଆଉ ବହୁତ ଭଲ ଲାଗିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।